ଆମ ଭାଉଜ ବନାଉଛନ୍ତି ମଟନ ବିରିୟାନୀ।
ନାଇଁ, ଚିକେନ।
ସରି, ଚିକେନ ବିରିୟାନୀ ବନା ହଉଛି ଆମର। ଦେଖିପାରୁଥିବେ ଚିକେନ ବିରିୟାନୀ। ଗୁଗୁଲି ତାଙ୍କୁ ହେଲ୍ପ କରୁଛି। ଏ ଗୁଗୁଲି କୁଆଡ଼େ ଗଲା ବେ?
ବେଙ୍ଗ ବେଙ୍ଗ, ନାଇଁ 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 ନାଇଁ, ସତରେ ସତରେ ସତରେ।
ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଆରମ୍ଭ କରିବା। ଆଉ ମୁଁ ବାହାରି ଯାଇଛି ସପ୍କୁ। ଆଉ ଆଜିର ଦିନଟା କେମିତି କଟୁଛି, ତ ଚାଲନ୍ତୁ ଆଜିର ଦିନ ଟିକେ ଆରମ୍ଭ କରିବା। ମୁଁ ଆସିକି ଦୋକାନରେ ପହଞ୍ଚି ଯାଇଛି, କିନ୍ତୁ ତରୁଣ କିମ୍ବା ଚିକୁ ଟାଟୁ ଆସିବାକୁ ନାହାନ୍ତି। ମୁଁ ଆସିକି ପହଞ୍ଚିଗଲି। ଚାଲ ଦୋକାନ ଟିକେ ଖୋଲିବା। ବ୍ଲଗ୍ଟା ମୁଁ ଆରମ୍ଭ କରିପାରିଲିନି, ଭାଇ ଆସିଲେ। ତାଙ୍କ ନାଁଟା ଚାଇନିଜରେ ଲେଖା ହେଉଛି। ତ ଏବେ ଦେଖନ୍ତୁ ଚାଲିଛି। ଗାଇସ୍, ଭାଇଙ୍କ ଟାଟୁଟା କମ୍ପ୍ଲିଟ୍ ହେଇଯାଇଛି। ଦେଖ କେମିତି ଲାଗୁଛି। ଆଉ ଭାଇକି କେମିତି ଲାଗିବ ସେ ତ କହିବେ। କେମିତି ଲାଗିଲା ଭାଇ? ପେନ୍ କେମିତି ଥିଲା?
ପେନ୍ ସେମିତି ଆଉ ଟିକେ ଟିକେ।
ଏବେ ଭାଇଙ୍କ ଟାଟୁଟା ହବ, ଅନ୍ତଃସ୍ଥି ପ୍ରାରମ୍ଭ। ତ ଚିକୁ ଟାଟୁ ସେଇ ଭିତରେ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଷ୍ଟେନସିଲ୍ ବନେଇଲେଣି। ନେକ୍ସଟ ଟାଟୁ କ'ଣ ହଉଛି ଦେଖ। ଚିକୁ ଟାଟୁ ଟାଟୁଟା କରିବାକୁ ଯାଉଛନ୍ତି, ଆରମ୍ଭ ହବ ଅନ୍ତଃହସ୍ତି ପ୍ରାରମ୍ଭ। The end is the beginning. ଏଇ ଟାଟୁ ଆମେ ପ୍ରାୟ ଏଇ ମାସରେ, ମାନେ ଆର ମାସ ଲାଷ୍ଟ ମନ୍ଥ ନା ଭିତରେ ପାଖାପାଖି କେତେଟା କରିଥିବା କହିଲ?
30ଟା।
30ଟା କରିଦେଇଥିବା ନା?
କୋଉଠି କଣ ପାଇଲ ହିଁ କଣ?
30ଟା ହେଇଛି ମାନେ ଥୋଡ଼ି ନା ସବୁ ଯାକ ପୋଷ୍ଟ କରିବା।
ମୁଁ କାଲି
ଗୋଟେ ଦିଟା ପୋଷ୍ଟ ହବ ନା ସାମ୍ପଲ।
କାମ କରୁଛି ଭିତରେ, କିନ୍ତୁ ଜଣା ପଡୁନି ବର୍ଷା ହଉଛି ବୋଲି ବାହାରେ। ପୁରା ଆଜି ବହୁତ ଜୋର ବର୍ଷା ହଉଛି। ଦେଖିପାରୁଥିବେ ଭ୍ୟୁ। ଏଇଟା ହଉଛି ସମ୍ ହସ୍ପିଟାଲ। ଏଇ ତଳ ରୋଡରେ ଆସିବେ ଆପଣ ଏଇପଟେ ଆମ ସପ୍କୁ। ଏଇପଟେ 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 ଆସିକି ଏଇ ସିଡ଼ି ବାଟରେ ଆସିବେ ଆଉ ସପ୍ରେ ଆପଣ ପହଞ୍ଚିଯିବେ, ଚିକୁ ଟାଟୁ ସପ୍ରେ। ତ ବର୍ଷା ହଉଛି କେତେବେଳେ ମୁଁ ଜାଣିପାରିଲିନି, ଯେହେତୁ ମୁଁ ଭିତରେ କାମ କରୁଥିଲି, ବାହାରକୁ ମୁଁ ଆସିନି ଜମା। ଆଉ ସାଉଣ୍ଡ ବି ଭିତରକୁ ବେଶୀ ଯାଉନି, ମାନେ ଯେହେତୁ ଗ୍ଲାସ୍ ଲାଗିଛି ତ ସାଉଣ୍ଡ ଭିତରକୁ ଯାଉନି, ମତେ ଶୁଣା ଯାଉନି। ପପୁ ଆସିକି କହିଲେ କି ଆଉ ବର୍ଷା ହେଉଛି ତ ଦେଖିବା କେତେ ଜୋରେ। ତ ଭିଉ ଦେଖିବା ପାଇଁ ଆସିଲି, ମସ୍ତ ଲାଗୁଛି, ପାଗ ବି ମସ୍ତ ହେଇଛି। ତ ଗାଇଜ୍, ଏଇଟା କମ୍ପ୍ଲିଟ୍ ହେଇଗଲା। କେମିତି ହେଇଛି କମେଣ୍ଟ କରି କୁହନ୍ତୁ। ସେ ଭାଇ ଜଣେ ଯେଉଁ ଟାଟୁ କରିଥିଲେ ଫାଷ୍ଟ ବେକରେ, ସେ ମୋର ଏଇ ଛାତି ଟାଟୁଟା ଦେଖିକି ତାଙ୍କୁ ବି ଇଚ୍ଛା ହେଲା କି ଗୋଟେ ସେ ବି ତାଙ୍କ ଛାତିରେ ଗୋଟେ ଟାଟୁ କରିବେ ବୋଲି। ତ ସେଇଟା ଆରମ୍ଭ କରିବା। ମୋର ଲେଖା ହେଇଛି ଟେମ୍ପରାରୀ, ବଟ୍ ତାଙ୍କର ଲେଖା ହେବ ଟ୍ରଷ୍ଟ ନୋ ୱାନ୍। ତ ଷ୍ଟେନସିଲ୍ ଚାଲିଛି, ଏବେ ମୁଁ ଷ୍ଟାର୍ଟ କରୁଛି ଟାଟୁଟା। ଷ୍ଟେନସିଲ୍ ପଡ଼ିଗଲା, ରେଡି।
ଏଠି ପୁରା।
ଭାଇ, ଏଇ ଯୋଉ ଚାଇନିଜର ଲେଟରକୁ ଆଉ ଏଇ ଫଣ୍ଟଟା ମସ୍ତ ଲାଗିବ। କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ କେମିତି କ'ଣ ହେଇଛି। ଯଦି ଟାଟୁ ଭଲ ଲାଗିଛି ତାହେଲେ କମେଣ୍ଟ କରି ଯେମିତି ହେଲେ କହିବ। ଏଇପଟ ଆଙ୍ଗେଲରୁ ଦୁଇଟା ଟାଟୁ ଯୋଉ ଦେଖାଯାଉଛି, କେମିତି ଲାଗୁଛି ଖାଲି କମେଣ୍ଟ କରି କହିବ। ଭାଇ କମେଣ୍ଟ ଦେଖିବେ, ମୋ ଭିଡ଼ିଓରେ ଯାଇ କମେଣ୍ଟ ଦେଖିବେ। ଠିକ୍ ଅଛି, ହେଇଗଲା ଭାଇ, କମ୍ପ୍ଲିଟ୍ ହେଇଗଲା। ବସ ଟିକେ, ଛିଡ଼ା ହେଇଯାଅ। ବାସ୍, ଦେଖ ଏଇପଟ ଆଙ୍ଗେଲରୁ କେମିତି ଲାଗୁଛି କହିବ। ଓକେ, ଭଲ ଲାଗିଲା ତ?
ବହୁତ ବଢିଆ।
ଏବେ ଯିବା ଖାଇ ନେବା ଟିକେ, ବହୁତ ସମୟ ହେଇଗଲାଣି ଖାଇନୁ ଆମେ। 3ଟା ହେଇଗଲାଣି। 3ଟା ଟାଟୁ ସରିବା ପାଇଁ 12ଟାରୁ 1ରୁ ଷ୍ଟାର୍ଟ ହେଲା ବୋଧେ, ଘଣ୍ଟେ ଘଣ୍ଟେ ଲାଗିଲା ଆଉ ନା। ଏଇଟା ଘଣ୍ଟାଟେ, ଏଇଟା ଘଣ୍ଟାଟେ, ଏଇଟା ଘଣ୍ଟାଟେ। ବାଏ। ହଁ, ନେକ୍ସଟ ଟାଇମ୍ ଆସିବ ଆଉ ଯଦି କିଏ ଟାଟୁ କରିବ ଆଉ। ଠିକ୍ ଅଛି, କଣ ଧରିକି ଛିଡ଼ା ହେଇଛୁ? ଆରେ ହେଇଠି ବା ଟଙ୍ଗେଇ ଦେଲେ ହବ। ଏଇଠି ଟଙ୍ଗେଇ ପାରିବ ତ?
ରିକ୍ସ ଜିନିଷଟା ଯଦି କଣ ହେଲା?
କଣଟା?
ଖାଇବା ଜିନିଷଟା।
ଦେଖିବା, ରଖିଲେ।
ଏ ଧର, ତମେ ଧର।
ଦେଖିବା, ରଖ।
ନା ନା ନା, ଏଇଟା ତମେ ଧର ଧର, ଟଙ୍ଗେଇବନି, ମୁଁ ଆଉ ସାଙ୍ଗେ ସାଙ୍ଗେ।
ଆରେ ମୁଁ ଟଙ୍ଗେଇଲେ ସିନା ଆଉ ଯୋଉ
ନା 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 ନା।
ଟେବୁଲଟା ବାହାର କରିବା, ଡାଇନିଂଟା ବାହାର କରିବେନି ଖାଇବା?
ଥା, ମୁଁ ଆଉଛି।
ହଁ, ଡାଇନିଂଟା ବାହାର କରିବେନି?
ସେ ଥା, ତାକୁ କୁହ ଥା, ମୁଁ ଆଉଛି।
ହଁ, ସେ ଅଛି, ସେ ଜମା ଯିବନି।
ଆଉଛି। ଆଉଛି ରେ।
ସେ ଜମା ଯିବନି କୁଆଡ଼େ। ଯେହେତୁ ଏଟା ତଳେ ନାହିଁ, ଡାଇନିଂରେ ଅଛି, ତ ଆମକୁ ଉପରକୁ ଯିବାକୁ ପଡ଼ିବ। ନାଇଁ କି? ଠିକ କହିଲି ନା ନାଇଁ? ପୁରା ସଫା।
ସାପା।
ତ ଗାଇସ୍, ଏବେ ଖାଇବା ତ ସରିଗଲା। ତାପରେ ଏବେ ଡାଇନିଂଟା ଭିତରେ ପୁରେଇଦା, ଆଗେ ପାଣି ପିଇଦା ପାଣି।
A few moments later.
ତ ଗାଇସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ବୋଉ ମୋର ବ୍ଲଗ୍ସ ଦେଖୁଛି, ଦେଖ, ବ୍ଲଗ୍ସ ଦେଖୁଛି, ରିଆକ୍ସନ୍ ଦେଖ।
ଆମ ଭାଉଜ ବନାଉଛନ୍ତି ମଟନ ବିରିୟାନୀ।
ନାଇଁ, ଚିକେନ।
ସରି, ଚିକେନ ବିରିୟାନୀ ବନା ହଉଛି ଆମର, ଦେଖିପାରୁଥିବେ ଚିକେନ ବିରିୟାନୀ। ଗୁଗୁଲି ତାଙ୍କୁ ହେଲ୍ପ କରୁଛି। ଏ ଗୁଗୁଲି କୁଆଡ଼େ ଗଲା ବେ? ଏଇଠି ମୋ ବ୍ଲଗ ସମସ୍ତେ ଦେଖୁଛନ୍ତି। ଆଜିର ବ୍ଲଗଟା ବହୁତ ମାନେ ହସି ହସି ଗଡ଼ି ଯାଇଛନ୍ତି ସମସ୍ତେ, ସେଥିପାଇଁ ବ୍ଲଗ୍ସ ଦେଖୁଛନ୍ତି।
ଆମକୁ ଲାଇକ୍ ଦିଅ।
ଆଉ ଇଏ ପୁରା ସାଇ ମଝିରେ ପଳେଇ ଯାଇଛନ୍ତି। ନନା ଶୋଇକି। ସାଇନା ମାମା, କେମିତି ଲାଗିଲା ବ୍ଲଗ?
ଭଲ ଲାଗିଲା। ଏମିତି ହାତରେ କରିଦେ। ଏ ଭଲ ଲାଗିଲା। ଏମିତି କଣ କହୁଛୁ? ତୋ ଭାଇ ବନ୍ଧୁ ଲାଇକ୍ କର, ସବସ୍କ୍ରାଇବ କର କହିଦେ, ସେୟାର କର କହିଦେ। ତମେ କହୁଛ, କହୁନ।
ବ୍ଲଗ୍ସଟା ବହୁତ ଭଲ ହେଇଛି, ସେଥିପାଇଁ ନା ଭାଉଜ, ତମେ ଦେଖିନ? କେମିତି ଲାଗିଲା? ଭଲ ହେଇଛି, ବଢିଆ ହେଇଛି। ପୂର୍ବ ବ୍ଲଗଟା, ପ୍ରାଙ୍କଟା ସମସ୍ତଙ୍କୁ ଖୁସି ଲାଗିଛି, ହସି ହସି ସମସ୍ତେ ଗଡ଼ି ଯାଇଛନ୍ତି। ଆକ୍ଚୁଆଲି ଚିକେନଟାକୁ ଆମର ଆଗ କଷା ହବ, ତାପରେ ଭାତରେ ପଡ଼ିକି ପୁଣି ଦମଟା ଦିଆହବ ନା ଭାଉଜ? ହଁ।
ତାପରେ ଖିଆ ହବ।
ରେସିପିଟା ଦେଖେଇବ ପିଲା। ନେକ୍ସଟ ଭିଡ଼ିଓ, ନେକ୍ସଟ ଅଲଗା କିଛି ବନେଇଲେ ଦେଖେଇବ, ବଟ୍ ଏବେ ବିରିୟାନୀ ବନଉଛ ନା।
ଏବେ ବିରିୟାନୀ ହଉଛି, ପଛରେ ଖିଆ ହବ।
ଆଉ ଗୁଗୁଲି ତ ସବୁବେଳେ ତାର ସେ ପ୍ରାୟ ଟାଇମ୍ ବିରିୟାନୀ ବନାଏ, କିନ୍ତୁ ଆମେ ଯେହେତୁ ବ୍ଲଗ୍ସ ବନଉନଥିଲୁ। ଏ ନଣ୍ଡା, ମୁହଁଟା ଦେଖା।
ମୁହଁଟା ଦେଖିବାକୁ ବହୁତ।
ଇଏ କେମିତି ପ୍ରାଙ୍କ ହେଲା ଦେଖିଲ ତ? ବ୍ଲଗ୍ସ ଦେଖିବେ ବୋଲି ପୁରା ସାଇ ମଝିରେ ଆସିଛନ୍ତି। ଯେ ବ୍ଲଗ୍ସ ଦେଖିବେ ବୋଲି ଲୋକ ଆମ ଘରେ ଗହଳି କରିସାରିଲେଣି। ଆଉ ଭାଉଜଙ୍କ ବିରିୟାନୀ ରନ୍ଧା ବି ଦେଖିବା ପାଇଁ ଲୋକ ବହୁତ ଦୂର ଦୂରରୁ ଆସିଛନ୍ତି।
ହାଇଦ୍ରାବାଦରୁ ଆଇଛି।
ହାଇଦ୍ରାବାଦୀ ବିରିୟାନୀ କରୁଛନ୍ତି ଆମ ଭାଉଜ, ଦେଖିପାରୁଥିବେ। ମାନେ ତରକାରୀ ଦେଖିଲେ ଖୁସି ଲାଗୁଛି ମତେ ତ, ବାସ୍ନା ବହୁତ ଜୋର ହଉଛି ନା ଭାଉଜ?
ଖାଇଲେ ଜଣା ପଡିବ।
ଖାଇଲେ ଜଣା ପଡିବ ଟେଷ୍ଟ କେମିତି ଅଛି। ଆଉ ଭାଉଜଙ୍କ ହାତ ରନ୍ଧା ଯଦି ଖାଇବାର ଅଛି, ତାହେଲେ ଚ୍ୟାନେଲ ଟିକେ ସବସ୍କ୍ରାଇବ କରନ୍ତୁ। କୁହ ଭାଉଜ। ମୋ ଝିଅ ମୋ ବ୍ଲଗ୍ସ ଦେଖୁଛି ବହୁତ। ଆଜି ପୁରା ଦିନ ଯାକ ମୋର ଖାଲି ମୋରି ବ୍ଲଗ ଦେଖିଛି। ମାନେ 5ଟାରେ ବ୍ଲଗ ଅପଲୋଡ ହେଲା, ବୋଉ ଦେଖୁଛି ସେତିକି ବେଳୁ, ତାକୁ ଏତେ ଖୁସି ଲାଗୁଛି।
ମୋତେ ଚୁଙ୍ଗୁଣି ଲାଗିଲା ଭୂତ। ତାକୁ ଗୋଡେଇ ଗୋଡେଇ ଆଣିଲେ। ପିଲାଟା ବିଚାରା କେତେ ବାଟ ଚାଲିଲା।
ଲାଲି ଗାଧେଇବାକୁ ଯାଇଛି, ଆମେ କେତେ ପାଣି ଢାଳିଦବା।
ଆମେ କଣ ଗୋରା ହେଇ?
କହୁଛି କଳି କରନି ନା, କହିଦେଲେ ଟିକେ ଲାଇକ୍ ସବସ୍କ୍ରାଇବ କରିଦେ। ଭାଉଜ, କେତେଟା ଗଲା? ଲାଜ କରୁଛ କଣ ଯେ? ରବିବାର ବୋଲି ବିରିୟାନୀ କରିଛନ୍ତି ଆମ ଭାଉଜ ଆଉ ଗୁଗୁଲି। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଏବେ ଚିକେନ ପୁରା ରେଡି ହେଇଗଲାଣି। ଆଉ କାଲି ପ୍ରାଙ୍କରେ ଏଇ ଭେନେଗାରଟା ମିଶେଇ ଦେଲୁ। ଦେଇ ଯେତେବେଳେ ପାଣି ପିଇଲା, ଏଇ ଭେନେଗାର ପାଣି ଯୋଉ ଆମର ଇଏରେ ପୁରେଇ ଦେଲୁ, ଅମୁଲ କୁଲରେ। ଅମୁଲ କୁଲରେ ପିଏଇ ଦେଇ ଲୁଣ ଏତିକି ପୁରା ଦେଇଥିଲୁ, ଲୁଣ ଏତିକି ପୁରେଇ ଦେଲୁ। ମିଠା ପୁରା ବାନ୍ତି ମାନେ ଭାଇ, ମାନେ ଯୋଉ ଭଳିଆ ଖାସିଲା ନା ଦେଇ, ପୁରା ଡରିଗଲା ଆମେ ବୋଉ। ତାପରେ ସେଠୁ କଣ କହିଲା? କହିଲା ଗାଈ ମୁତ ମିଶେଇ ଦେଇଛନ୍ତି। ଆଉ ଇଏ ପୁରା ଡରିକି ଛାନିଆ ପୁରା। ଦେଖିପାରୁଥିବେ, ବଡ ବଡ ଲେଗ ପିସ୍ ପୁରା ପଡୁଛି।
ଆସ, କିଏ ଖାଇବ?
ଆସ, କିଏ ଖାଇବ ଆମ ରାଜା ବାବୁଙ୍କ ଖାନା?
ଆସ, କହିବୁ କଣ ହେଇଛି। ଆଚ୍ଛା, ଗୋଲାପ ଜଳ ଏଇ ଭିନେଗାର ପକେଇବ ନା?
ଗୋଲା ଏଇନା ପକେଇବ?
ନାଇଁ, ସେଇ
ରାଇସ୍ ତେଲ ସିଏ ତାର ବୁଝିବ। ଗୁଗୁଲି ବା ଆମର ପ୍ରାୟ ଟାଇମ୍ ବିରିୟାନୀ ବନେଇ ଦଉଛି ଗୁଗୁଲି।
ଆଣୁଛି ପରା, ଭିନେଗାର ଆଣିଛି ଗୋଲାପ ଜଳ ବଦଳରେ।
ମୋ ବୋଉ ଯଦି ଚିଲଉଛି, ତାହେଲେ ତତେ ହସ ଲାଗୁଛି ନା ମାମା? ହଁ, ଏ ବୋଉ ବୋଉର ରିଆକ୍ସନଟା ତାକୁ ବହୁତ ଖୁସି ଲାଗୁଛି ନା ବୋଉ? ସାଇନା ମାମାକୁ ମୋ ବୋଉ ଯଦି ଡରି ଯାଉଛି, ସାଇନା ମାମା ପୁରା ଖୁସି ନା? ସାଇନା ମାମା, ଡରେଇଲା ମୋ ବୋଉକୁ ଦେଖେ, ଡରେଇଲା।
ଡରେଇଲା, ହଗି ପଡିଥିବ।
ଡରେଇ ପାରିବ? ଚାଲ, ଆମେ ତମେ ମୁଁ ଚାଲ ମିଶିକି ପ୍ରାଙ୍କ କରିବା। ହଁ।
ରୁହ, ଲଗେଇବି କି?
ତୁ ବେଙ୍ଗ ଧରିବୁ ଯା।
ହଁ।
ଆଉ ଯାଉନୁ ବେଙ୍ଗ, ଆଉ ବୋଉ କେମିତି ଡରେଇବୁ? ଯା, ବେଙ୍ଗ ଡରିବୁ, ଧରିବୁ। ଆମେ ସେଇଠି ଅଛି, ଦେଖିଆ ତୁ ଧରିକି ଡରେଇ ପାରୁ।
ନାଇଁ, ଭୂତ ଫିଲ୍ମ ଡରିବେ। ଆଙ୍କର କଣ ହେଇଗଲାଣି?
ଭୂତ ଫୂତ କଥା କରିବୁନି କାମ ହେଲା, ନହେଲେ ମୁଁ ଭାଇ ମରିଯାଇଥିବି, ଅଧା ମରଣ ମରିଯାଇଥିବି ସେଇଠୁ।
ମୋ ବୋଉ ଭୂତକୁ ଅଧିକ ଡରୁଛି ମାମା।
ତ କଣ ହେଲା?
ତମେ ଦେଖେଇବନି ମୋ ବୋଉକୁ।
ଭୂତ ଦେଲେ ସତ।
ହଁ, ସତୁଲିକିଆ ଯଦି ହେଇଯିବ ସେଇଠୁ ନେଇ ଆଣିକି ଥୋଇପାରିବୁ, ମତେ ତ ଡର। ଢୋକିନା ବଜିବୁ ନା, ସିଏ ତତେ ଚଟୁ ପୁଣି ବଜେଇଦବ, ଘିରି ଘିରି ହେଇକି ବୁଲୁଥିବ।
ତମକୁ ମାଉସ ଖାଇ ଯାଇଥିବ।
ମାଉସ ଭାତ କଣ, ସବୁ ଭାତ ତୁ ଖାଇବୁ।
ବୋଉ ହସି ହସି ଗଡ଼ିଗଲାଣି।
କଣ କଲି ମୁଁ? ଆଉ ମୋ ଜୀବନକୁ ବଞ୍ଚେଇ ବୋଲି ଲୁଙ୍ଗି ହଉ କି କନା ହଉ କି କପଡା ହଉ, ଯାହା ହେଲେ ମୁଁ ଗୋଟେ ମୁହଁରେ ଗୁଡେଇ ହେଇଛି। ଆଉ ମୋ ଉପରେ ପକେଇଦେବେ କଣ କା ତୋ ଉପରେ? ତୁ କଣ ଡରୁଛୁ? ହାଁ, କହୁନୁ। ସାପକୁ? ଏ ବୋପା ଲୋ, ସାପ ତ ଆମେ ବି ଡରୁଛୁ।
ବେଙ୍ଗ ଗୋଟେ ଆଣିଲୁ, ବେଙ୍ଗ ଗୋଟେ ଆଣିଲୁ, ଦେଖିଆ ଦେଖିଆ ଦେଖିଆ, ସାଇନା ମାମା ଡରୁଛି ନା ନାଇଁ। ଆଣେ ଆଣେ।
ମୁଁ ଡରିଆ ଲୋକ।
ହାଁ?
ମୁଁ ଡରିଆ ଲୋକ ବା।
ଡରିଆ ଲୋକ। ସବୁ ଭିଡିଓ ସୁଟ୍ କରିଦେବି, ରୁହ ଏଇନା ଦେଖିଆ ଡରୁଛ ନା ନାଇଁ ଆଉ।
କି ସେ ଖୋଜିଲାଣି, ଚା ପଳେଇଲା, ମତେ ଭୂତ ଲାଗିଲା।
ବାବା।
ଆବେ, ମତେ ଭୂତ ଲାଗିଲା। ଆଜା ଦେଖିଆ, ଛାଡୁନୁ ରେ। ଏ ରବେ, ନାଇଁ ନାଇଁ ନାଇଁ, ମୁଁ ଯିବି ନାଇଁ, ଏ ବୁଲ, ତୁ ଛାଡ଼ଲେ ବାପା, ମୁଁ ପଳେଇ ଯାଇ ରହିଲା। ନାଇଁ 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 ନାଇଁ, ଏ ଚାଲ। ମୁଁ ଆଇଲାଲୁ, ନାଇଁ ନାଇଁ।
ଭାଉଜ, ଭାଉଜ, ଦେଖିଆ ଆଉ ଭାଉଜ।
ବେଙ୍ଗ, ବେଙ୍ଗ, ନାଇଁ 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 ନାଇଁ।
ଆଣେ ଆଣେ।
ନାଇଁ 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 ନାଇଁ, ସତରେ, ମୁଁ ସତରେ, ମୁଁ ସତରେ।
ଏଇ ଗୋଟେ ଘରେ।
ମତେ ବେଙ୍ଗ ମାରି ପଳେଇବ, ତମେ ଜାଣିନ।
ଏ ମୁଁ ଆଇଲା। ବୋଉ କୁଆଡ଼େ ପଳେଇଲା? ଏଇଟା ମିଛ। ସୁଲଟା ଧରିକି
ସିଧା ପଳେଇଲା ସୁଲ।
ଭାତ ପକାଉଛି ପୁରା। ବିରିୟାନୀ ରାଇସ୍ ଆଣିଛି। ପୁରା ଭାଉଜ ନଣନ୍ଦ ଯାକ ଲାଗିକି ପୁରା ବିରିୟାନୀ ବନଉଛନ୍ତି। ପୁରା ଆଜି ଟେଷ୍ଟ ପୁରା ବଢିଆ ବାହାରିବ ନା ଭାଉଜ? ତ ଏଇଠି ଭାତ ପଡ଼ିଲା, ତାପରେ ଏବେ ପିଆଜ ପକେଇବେ ନା। ଦେଖନ୍ତୁ, ବିରିୟାନୀ କମ୍ପ୍ଲିଟ୍ ହବାକୁ ଗଲାଣି। Wow, colourful. ଲାଷ୍ଟକୁ ବୋଉର ହାତ ବାଜିଲା ମାନେ ପୁରା ଟେଷ୍ଟଟା ବାହାରିବ ନା ଭାଉଜ?
ହଁ, ସତରେ ସେଇଆ।
ତ ଦେଖନ୍ତୁ ପୁରା ଓ ବାସ୍ନା ଯୋଉ ଭଳିଆ ଲାଗୁଛି ନା ମାମା?
ଏଇଟା କଣ?
ନା ମା, ବାସ୍ନାଟା ମଜା ଲାଗୁନି?
ଏଇଟା କଣ?
ପୁରା ଭଲ ଲାଗୁଛି, ପୁରା ଟେଷ୍ଟ ଲାଗିବ ମତେ ଲାଗୁଛି ବାସ୍ନାରୁ।
ଆଉ ଗୋଳେଇଆ ନାହିଁ ତାହେଲେ।
ଆଉ ଦେଖନ୍ତୁ, ପୁରା ମାନେ ପୁରା ଯେମିତି ରେଷ୍ଟୁରାଣ୍ଟରେ ଯେମିତି ହୁଏ।
ଭାତ ଛଣା।
ସେଇ ଡେଗିଚି ଭିତରେ ପଶି ଖାଇବେ।
ଓ, ବାସ୍ନା ଏତେ ଜୋର ହଉଛି ନା ମାମା?
ମମି ଏତେ ବିରିୟାନୀ କରିବ, ଭଲ ଲାଗିବ ନା ମମି?
ଆଁ? ଓ, ମୋ ଚୁଟି ବାଡ଼ି ଦେଇଛି। ପଡ଼ିଗଲା, ପଡ଼ିଗଲା।
ପଡ଼ିଲା ପଡ଼ିଲା ବିରିୟାନୀ।
ଆଜି କେତେ ବିରିୟାନୀ ଖାଇବ? କେତେ ବିରିୟାନୀ ଖାଇବ? ହଁ, ତା ଭିତରେ ପଶି ଖାଇଦବ ନା। ବାପରେ ବାପ!
ଖାଇ ଦେଇକି ଆଇଲା।
ଏଇଟା ହଉଛି କଲିକତା ବିରିୟାନୀ, କାହିଁକି ନା ଯେହେତୁ ଆଳୁ ପଡିଛି। ଏଇଟା କୋଲକାତା ବିରିୟାନୀ, ହାଇଦ୍ରାବାଦ ବିରିୟାନୀ। ମୁଁ କଣ ହେଲା? ଇଏ ଚିଙ୍କିଗଲା ତୁ କନା ଧରି।
ତୁ ମୋ ମଜା ଦେଖୁଛୁ ନା ଲୋ?
ସାଇନା ଖାଲି ମୋ ବୋଉର ଖାଲି ଭିଡିଓଟା ଦେଖିକି ଖୁସି ହଉଛି, ଯୋଉ ହସି ହସି ଗଡୁଛି ଖାଲି।
ଲୁଙ୍ଗି ଗାମୁଛା ଦା ବା।
ସେ ଖାଲି ଦେଖୁଛି ବାପାର।
ରହ, ଏକାଥରେ ମିଶୁ।
ୱାଓ, କି ବାସ୍ନା ହଉଛି ସାଇନା!
ଖାଇବି ରେ, ହାତ ଧୋଇକି ଆସି।
ଖାଇବା ତାର ମୁଁ ଯାଉଛି ଖାଇଦେଇ ଶୋଇପଡ଼ିବି, ତାପରେ ଯାଅ।
ନା, ଆମ ଭାଉଜ ବନେଇଛନ୍ତି ମାନେ ପୁରା ମାନେ ଭଲ ହେଇଥାଏ ସବୁ ଜିନିଷ, ଟେଷ୍ଟି ଲାଗେ ନା। ଦେଖ, ଏଇ ମା ଝିଅ କଣ ହଉଛନ୍ତି। ପୁରା ରେଷ୍ଟୁରାଣ୍ଟ ବାଲା ପୁରା ଫିଲିଂ।
ଖାଇବି।
କେତେ ଖାଇବା?
ଏତିକି ଖାଇବି।
ଏତିକି ଖାଇବ? ଏତିକି?
ଏତେ ଖାଇବି।
ଏତେ ଖାଇବ?
ଏତିକି ଖାଇବି।
ଆଁ?
ଏତିକି ଖାଇବି।
ଆଚ୍ଛା, ପିଜା ବର୍ଗର ଛଡା ଆଉ କଣ କଣ ଖାଇବ କହିଲ?
ପିଜା ବର୍ଗର।
ଆଉ କଣ ଖାଇବ?
ଆଉ ମତେ
ୱାଓ, ଚିକେନ ପିସ୍ ଟା ଆଇଲା, ଆଇଲା, ଆଇଲା। ଆଜି ମାମା ମୁଁ ମିଶିକି ଖାଇବା। ହଁ, ତମ ଲେଗ ପିସ୍ ଟା ଖାଇବ। ଏଇଟା ଲେଗ ପିସ୍ ଟା, ଏଇ ଲେଗ ପିସ୍ ଟା ସାଇନା ମାମା ଖାଇବ, ହେଲା।
ବିରିୟାନୀ ଖାଇବ ଆସ। ଆସ, ଖାଇବ ବିରିୟାନୀ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ବିରିୟାନୀ ହଉଛି ଆମର।
ଏଇଟା କୋଉ ବିରିୟାନୀ?
ଏଇଟା ଆମର ଘରେ
ଘରେ। ଆମ ଘର ବିରିୟାନୀ, ଆମ ଘର ବିରିୟାନୀ।
ଆମ ଘରେ ବିରିୟାନୀ ଆମର। ଏଇଟା ଇଏ ନୁହଁ, ହୋଟେଲ ବିରିୟାନୀ ନୁହଁ ଆମର, ଏଇଟା ଘରେ ବିରିୟାନୀ। ବାହାରେ ଖାଇବା କଥା ନୁହଁ ତ, ସେଥିପାଇଁ ଆମେ ଘରେ ଟିକେ କରିକି ଟେଷ୍ଟଟା ଚାଖିବା ଆଉ।
ବାହାରେ ଖାଇଲେ କଣ ହବ?
ବାହାରେ ଖାଇଲେ ସିଏ କେତେ କଣ ପଡୁଛି ତା ଦେହରେ, କାହା ଦେହରେ ଯାଉଛି, କାହା ଦେହରେ ଯାଉନି, ପେଟ ପାଟଣା କଣ ହଉଛି। ସେଥିପାଇଁ ଲୋକ ଘରେ ବି ଅଧା ଖୁସିରେ କରନ୍ତି, ଆମକୁ ଆଉଛି କି ନାହିଁ।
ଆଜି ହଉଛି ରୋହନ ବାବାଙ୍କର ଜନ୍ମଦିନ।
ହୁଁ, ମିଛ କହୁଛନ୍ତି।
ଭୋକ ଲାଗିଲାଣି।
ମୁଁ ସବୁବେଳେ ରାତି ଲେଟ୍ରେ ଆସେ ନା ମାମା, ଆଜି ଜଲ୍ଦି ପଳେଇ ଆଇଛି।
ଡାଲି କଣ ହେଲା?
ଜାଣିଛୁ କଣ ପାଇଁ?
କଣ ପାଇଁ?
ଭିଡିଓ ଦେଖିବା ବୋଲିକି।
ଭିଡିଓ ଦେଖିବି ବୋଲି ମୁଁ ତ ଭିଡିଓ କଣ।
ପାକୁଡ଼ ସାଲାଡ ନା।
ତ ଦେଖନ୍ତୁ, ଆମର ବିରିୟାନୀ ସହିତ ଦହିଟା ପୁରା କଷା ହେଇଛି। ଏବେ ବାଢ଼ା ବାଢ଼ି ଆରମ୍ଭ ହେଇଗଲାଣି। ପାଖାପାଖି ଟାଇମ୍ ଆମର ହେଇଗଲାଣି 10ଟା। ତ ଏବେ ଆରମ୍ଭ କରିବା ଭାଉଜଙ୍କ ଖାଇବାରୁ। ଭାଉଜ ଟେଷ୍ଟ କରିବେ ଫାଷ୍ଟ, କହିବେ କେମିତି ଲାଗିଲା।
କହିବୁ ହେଲା, କହିବୁ ଭଲ ଲାଗିଲା।
ଭାଉଜ ଖାଲି କହୁଛନ୍ତି ମୁଁ ସଜ ହେଇକି ଆସିବି, ନହେଲେ ଆସିବିନି।
ଆମେ କହୁଛୁ ମୁଁ ଖାଲି ଶାଢ଼ୀ।
ଏଇଟା କଣ କଚୁମ୍ବରଟା ବନେଇଛି ଦେଖନ୍ତୁ, ପୁଦିନା କଚୁମ୍ବର। ଆମ ଗୁଗୁଲି ହାତରେ ଯିଏ ଖାଇବ, ପାଟି ଛାଡ ମାନେ ନାଳ ଗଡ଼ିବ ଖାଲି ଦେଖିଦେଲା ମାନେ।
ହୋଟେଲ ଭୁଲିଯିବ ଦିଅ।
ଆଉ ଦେଖନ୍ତୁ, ଇଏ ଗୋଟେ ହଉଛନ୍ତି ହେଭି ରୋଷେଇଆ, ଆଉ ଆମ ଭାଉଜ ଗୋଟେ ହେଭି ରୋଷେଇଆ। ଆମ ବୋଉକୁ ବେଶୀ ଜଣା ନାହିଁ।
ଆବେ ଡାକ୍ତି ନାହିଁ ତେରି ବାପାକୁ।
ଡାକ୍ତି ନାଇଁ ତାର ବାପ।
ଲୁଣ ଲାଗୁଛି।
ଏ ବାଲୋ।
ହଁ।
ଲୁଣ ଚିକେନରେ ପଡିଛି।
ଅଛି। ଆରେ मेरे पास मेरे पास है।
ପଡିଛି।
ଲୁଣ ପଡ଼ିବ।
ଲୁଣ ମତେ କଷ
ବଢିଆ ହେଇନି?
ହେଲା।
ହଁ, ଖାବ।
ତ ଏବେ ବାଢା ବାଢି ଚାଲିଛି।
ହଁ, ଖାବ ଖାବ, ହଁ ଖାବ ନା, ଖାବ ନା ନେଇ ଖାବ, ହଁ ଖାବ।
ମୁଁ ମୋ ସାଇନା ବି ହିନ୍ଦୀ ଜାଣିଛି।
ଖାবো না।
क्या ଖାବ ନା?
ବିରିୟାନୀ ଖାবো ନା?
କୁଆଡେ ଉଡ଼ିଯିବ ଲୋ।
ବିରିୟାନୀ ଖାବ। ଏ ବୋଉ ଆକୁ କଣ ଲେଗ ପିସ୍ ଟା ଦେଇ ଦେଇଛି? ହଁ ନା ନା, କେମିତି ଟେଷ୍ଟ ହେଇଛି ସେଇଟା କହ, ନହେଲେ ଲୋକ ପୁଣି ଜାଣିବେ କେମିତି? ହଁ।
ଭାଉଜ, 7 କରୋଡ଼ ତମେ ଜିତିଗଲ, 7 କରୋଡ଼। ଲାଲି, ଟେଷ୍ଟ ରେଡି। ମୁଁ ଖାଇଲା ପରେ ଜାଣିବି କ'ଣ କେମିତି ଟେଷ୍ଟ। ନିଜେ ନ ମଲେ ସ୍ୱର୍ଗ ଦେଖିବନି। ହଁ, ଠିକ ନାହିଁ? ଦେଖନ୍ତୁ, ପୁରା ବିରିୟାନୀ ହେଇଛି ବୋଲି ମୁହଁ ପୋତିକି ନାଦି ପକଉଛନ୍ତି। ସାଇନା ମତେ ମୁହଁ ଲୁଚେଇ ଖାଉଛି ପୁରା ନାଦିକି। ଆଉ ଭାଉଜ ଏତେ ଖାଆନ୍ତିନି, କିନ୍ତୁ ବିରିୟାନୀ ବୋଲି ପୁରା ନାଦୁଛନ୍ତି ମୁହଁ ପୋତିକି। ସାଇନା ସାଙ୍ଗେ ସାଙ୍ଗେ ଖାଇକି, ମାନେ ଦେଖନ୍ତୁ, ଏଇଠି ଖାଏ ସରିନି, ସାଙ୍ଗେ ସାଙ୍ଗେ ଯାଇକି ଚିତପଟା ହେଇକି ଶୋଇଛି। କୋଉ ଷ୍ଟାଇଲରେ ଶୋଇଛି ଦେଖନ୍ତୁ, ମାନେ ଗନ୍ଥା ମନ୍ଥା ଥୁଆ ହେଇଛି, ତଥାପି ଡିଜାଇନରେ ଶୋଇପଡ଼ୁଛି ନା, ଖସିଯିବ ବୋଲି ଟିକେ ଡର ନାହିଁ ତାର। ସେ ତ ଯାଇକି ଶୋଇପଡ଼ିଲାଣି, ଆମେ ଚାଲ ଆମ ନିତ୍ୟକର୍ମ ସାରିବା। ଗାଇସ୍, ରାତି 12ଟା, 12:30 ହେଇଗଲାଣି। ସିଲୁରେ ସବୁ ମତେ ଫୋନ କରି ମତେ ହଇରାଣ କଲେ, କହିଲେ ଆଉ ଉଠ ଭାଇ, ଜଲ୍ଦି ଆସ। ଆଉ ରବିବାରଟା ଆଜି ତ ଭଲ ଲାଗୁନି। ଆକ୍ଚୁଆଲିରେ କଥା ହେଉଥିଲେ କି ଆମର 10ଟା ବେଳୁ ମୁଁ ଅପେକ୍ଷା କଲିଣି, ମାନେ ଟିକେ ଲେଟ୍ କରିଦେଲେ, ଲେଟ୍ କରିଦେଲେ, ଏଇଟା ଭଲ କଲେନି, 12ଟା କରିଦେଲେ। ମୁଁ ଖାଇବା ପାଇଁ ଅପେକ୍ଷା କରିଥିଲି, କାହିଁକିନା ଆଜି ଆମ ଘରେ ବିରିୟାନୀ ଯେହେତୁ ହେଇଛି, ମୁଁ ଅପେକ୍ଷା କରିଥିଲି ମୁଁ ଖାଇବି, ମାନେ ଖାଇବା ପାଇଁ ମୁଁ ଅପେକ୍ଷା କଲି। ମୁଁ ଏମାନେ ଫୋନ କଲେ ସେଇଟା ଜଷ୍ଟ ଖାଇବା ପାଇଁ ଫୋନ କରିଥିଲି, ଏ ଯୋଉ ଖାଇବା ପାଇଁ ବସିଲା ବେଳୁ ଇଏ ଫୋନ କରିଦେଲା।
ଏକା ଏକା ଖାଇଦେଲେ ଭଲ ଲାଗିବ।
ସିଲୁ ଫୋନ କଲି, କହିଲା କି ଆଉ ଭାଇ କୋଉଠି କ'ଣ, ଆଜି ଆସିନ କଣ ପାଇଁ? ଆଉ ତାପରେ ତ ହଇରାଣ କରିଦେଲା। ଆଉ ରାତି 11:30 ହେଲାଣି। ଏଇ ତ ଏଇଟା କଣ ସତରେ ଭଲ ପାଇବା? ହଁ, ଏଇଟା ଭଲ ପାଇବା ନୁହେଁ, ଏଇଟା ହଇରାଣ କରିବା। ମତେ ଫୋନ କରିକି ପ୍ରାଙ୍କ କଲ୍ କରୁଛି, କହୁଛି ହ୍ୟାଲୋ, ତମେ କଣ ସମସ୍ତଙ୍କ ସହିତ ପ୍ରାଙ୍କ କରୁଛ? ହଉ ହଉ।
ଚୁପ୍। ଏକଦମ ଚୁପ୍।
ଗାଇସ୍, ଷ୍ଟାର୍ଟ ହେଇଯାଇଛି ଖାଇବା ପୁରା। ଟେଷ୍ଟ କେମିତି ଅଛି ସିଲୁ କହ?
ଖାଇବା ନ ସରିବା।
ଖାଇବା ରେଡି ଅଛି।
ହୁଁ।
ମତେ ଭଲ ଲାଗୁଛି, ବିରିୟାନୀ ବନେଇଛି ନା ଖାଇବା।
ଦେଖିଲୁ କେମିତି ଲାଗୁଛି କହିଲୁ ଆଜି?
କେମିତି ଲାଗୁଛି?
ଭଲ ଲାଗୁଛି, ଚିକେନ ପ୍ରତି ଟିକେ ଭୟ ଲାଗୁଛି।
ମତେ ଡାକିକି କାରରେ ଶୋଉଛନ୍ତି, ମୁଁ ଶାନ୍ତିରେ ସେ ଖଟରେ ଶୋଇଥାନ୍ତି।
ଏସିରେ ଏଇନା ଶୋଉଛନ୍ତି।
ଘରେ ଏସି।
ଘରେ ଶୋଇବା ଅଲଗା, ସାଙ୍ଗ ଭାଇମାନଙ୍କ
ଆଉ ରାତି ଶୋଇଥିଲା ନା ବହୁତ
ତ ଗାଇସ୍, ବର୍ତ୍ତମାନ ରାତି ପାଖାପାଖି 1 ହେଇଗଲାଣି। 1 ନା, ଦେଖିଲୁ କେତେଟା ହେଲାଣି? ଦେଖନ୍ତୁ, 1 ନୁହେଁ, 1:25। ଆମେ ସବୁ ଶୋଇବା ପାଇଁ ଭାବୁଛୁ, କିନ୍ତୁ ମାନେ ମୁଁ ଖଟରେ ଶୋଇବା ବଦଳରେ ଏଠି ଆସିକି ପରିଶ୍ରମ କରୁଛି।
ଇଏ କଣ ଫାଷ୍ଟ କହିଲେ ଭଲ ଲାଗିଲା।
ତ ଗାଇସ୍, ବର୍ତ୍ତମାନ ସମସ୍ତେ ଶୋଇପଡ଼ିଛି।
ଆଉ ଇଏ କହୁଛ ତମେ କିଏ ହସିବ?